ଯଦି ଗୋଟେ ବିଷଧର ସାପ ଘର ଭିତରକୁ ପଶି ଆସେ ନା, ତାହେଲେ ତାକୁ ଚାପୁଡ଼ା ମରାଯାଏ ସୁଗନ୍ଧା, ତାକୁ ସିଧା ଗୁଳି କରାଯାଏ। ଆଜି ଯାଏ କାମିନୀ ଅଗସ୍ତି କେବେ ହେଲେ ଅନ୍ୟାୟ କରିନି କି ଆଜି ବି କରିବନି। ପାପୀକୁ ଦଣ୍ଡ ସିଏ ନିଶ୍ଚୟ ଦବ। ଆବେ ଚୁପ୍!
ଆଈ।
ଆଈ? ମତେ ତୁ ଆଈ ବୋଲି ଡାକନି। କିଏ ଆଈ ଶବ୍ଦର ଅପମାନ କରନି। ଆଜି ତତେ କାମିନୀ ଅଗସ୍ତି ହାତରୁ ନା କେହି ବି ବଞ୍ଚେଇ ପାରିବେନି, କେହି ବି ବଞ୍ଚେଇ ପାରିବେନି।
ମତେ ମାରନି I, please. ମୋ ଉପରେ ଗୁଳି ମୋ ନାଇଁ ନାଇଁ, ପ୍ଲିଜ I, please please, ନାଇଁ I I. କିଏ ତ କିଛି, କିଏ କିଛି ଅଟକାଅ ପ୍ଲିଜ, ଅଟକାଅ, କିଏ ମାରିଦେବେ, ପ୍ଲିଜ କିଏ ଅଟକାଅ।
କେହି ଅଟକେଇବେନି ମତେ, କେହି ବି ଅଟକେଇ ପାରିବେନି। ମୁଁ ଜାଣିଛି ଆଜି ଯାଏ ମୁଁ ଯୋଉ ପାପ କରିଛି, ତତେ ବିଶ୍ୱାସ କରି, ନାତୁଣୀ ପ୍ରେମରେ ଅନ୍ଧ ହେଇ ତତେ ଭରସା କରି ମୁଁ ଯୋଉ ପାପ କରିଛି, ସେ ପାପ ମୋର କେବେ ବି ଧୋଇ ହବନି। କିନ୍ତୁ ତତେ ମାରିକି ନା ମୋ ପାପର କିଛି ଅଂଶ ତ ଧୋଇପାରିବି। ତତେ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ତୁ ମରିବୁ ଆଉ ମୋ ହାତରୁ ମରିବୁ।
ମତେ ମାରନି ପ୍ଲିଜ ପ୍ଲିଜ ପ୍ଲିଜ, ମାରନି ପ୍ଲିଜ, ମାରନି, ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ। ଜେଜେମା, ଜେଜେମା, ଇଏ ତ ଭୁଲ କରିଛି, କିନ୍ତୁ ଆପଣ ୟାକୁ ମାରିକି ଭୁଲ କରନ୍ତୁନି ଜେଜେମା।
ନାଇଁ ଚିକି, ଭୁଲ ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ଭୁଲ କରୁଥିଲି, ହେଲେ ଆଜି ୟାକୁ ମାରିକିନା ମୁଁ ପୁଣ୍ୟ କରିବି। ଆରେ ଇଏ କେତେ ଜଣଙ୍କର ଜୀବନ ନଷ୍ଟ କରିଛି, ଏ ପରିବାରରେ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗିଛି। ଏ କାମିନୀ ଅଗସ୍ତିକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ମୁଁ ତ ୟାକୁ ଛାଡ଼ିବିନି, ଏତେ ସହଜରେ ମୁଁ ୟାକୁ ଛାଡ଼ିବିନି। ୟାକୁ ମାରିକି ପଛେ ମରିବି, କିନ୍ତୁ ୟାକୁ ମାରିବି। ଆଜି ୟାକୁ ଜବାବ କେବଳ ମୋ ବନ୍ଧୁକ ଦବ।
ହେ ମମି, ମୋ ଆଈଙ୍କ ଦେହରେ ରୁହିର ହତ୍ୟାକାର ଅପରାଧ ଲାଗିପାରିବନି। ମୋତେ କିଛି କରିବାକୁ ହବ।
ମାରନି ପ୍ଲିଜ, ପ୍ଲିଜ ମାରନି, ପ୍ଲିଜ ପ୍ଲିଜ। ରୁହି, ରୁହି, ତାକୁ ଛାଡ଼। ରୁହି, ତାକୁ ଛାଡ଼ି ଦେ।
କଣ ହଉଛି? ଆରେ ତାକୁ ରଖିଦେ, ଆରେ ତାକୁ ଛାଡ଼ିଦେ। ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତାକୁ ଫୋପାଡ଼, ଆରେ ତାକୁ ରଖ ସେଠି।
ଆଲୋ ଝିଟିପିଟି, ତୁ କଣ କରୁଛୁ? ଚୋର ମୁହଁ ଟାଣ, ଯିଏ କହିଛି ଠିକ କଥା କହିଛି। ଆଲୋ ଝିଟିପିଟି, ତାକୁ ରଖିଦେ ଲୋ, ନହେଲେ ସେ ନିଆଁରେ ଜଳିକି ପୋଡ଼ିକି ପୁରା ମରିଯିବୁ। ତାକୁ ରଖିଦେ, ତା ଗୋଡ଼ ତଳେ ପଡୁଛି, ରଖିଦେ ଲୋ ଝିଟିପିଟି, ରଖିଦେ।
ଏଇ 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 ରୁହି, ରଖ ରଖ ସେ ନିଆଁକୁ। ଆରେ ରଖ, ଆରେ ରଖୁନୁ। ଆରେ କଣ କରୁଛୁ ତୁ? ବାଇଆଣ ହେଇଗଲୁ ନା କଣ?
ଆରେ ଛାଡ଼ି ଦେ ସେଇଟା, ତୁ ରଖ ସେଟା ନିଆଁ, ଛାଡ଼ ତାକୁ।
ଆରେ ଫୋପାଡ଼, ଓହୋ ଫୋପାଡ଼।
ଫୋପାଡ଼େ। ଆରେ କିଏ କିଛି କର, ପାଣି ଫାଣି ଆଣ। ଆରେ କଣ ଏସବୁ ଦେଖୁଛ, ଚାଲ।
ଆରେ ପାଣି, ନିଆଁ।
ରୁହି, ତମ ମୁଣ୍ଡ ଖରାପ ହେଇଯାଇଛି କି? ନିଆଁ ଲଗେଇକି ପୁଣି ଥରେ ଆମକୁ ମାରିବାକୁ ଚାହୁଁଛ? ପୁଣି ଆଉ ଗୋଟେ ଭୁଲ କରୁଛ ତମେ। ତମେ ଠିକ ଅଛ ତ? ତମ ମୁଣ୍ଡ କାମ କରୁନି ନା କଣ? ହଁ, ଆବେ ଚୁପ୍। ଯୋଉଠି ବଡ ଲୋକମାନେ କଥା ହୁଅନ୍ତି ନା, ସେଠି ଏମିତି ଜୁନିୟର ସଦସ୍ୟମାନଙ୍କର କିଛି କାମ ନଥାଏ। ଆଉ ତୁ ମତେ କହିବୁ? ହଁ, ମତେ କଣ ଧମକଉଛୁ ବେ? ଆଉ ତୋର ଯୋଉ ସେ ଶିବ ନାହିଁ, 2 ଟଙ୍କିଆ ପୋଲିସ ଅଫିସର, ସିଏ ମତେ ଧରିବ। ସିଏ ତୋର ଅକାତ ଅଛି।
ଆଲୋ ଝିଟିପିଟି, ତୋ ସାହସ ତ କମ ନୁହଁ। ଆଲୋ ଏଇ, ତୁ ଆମ ସମସ୍ତଙ୍କୁ ଡରାଉଛୁ?
ଆଜି ଯାଏ ନଚଉଥିଲି, ଡରେଇବାଟା କଣ ମୋ ପାଇଁ କଷ୍ଟ? ମରିବ ସମସ୍ତେ ଆଜି ତମେ।
ତତେ ଚିହ୍ନିବାରେ ଆମେ ମାନେ ଏତେ ବଡ଼ ଭୁଲ କରିଦେଲୁ।
ୟେସ୍, ଭୁଲ ତ କରିଛୁ ତୁ ଠିକ, ଆଉ ଭୁଲ କଲେ ଦଣ୍ଡ ତ ମିଳିବ। ତୋ ପୁଅ ବା କଣ ଗୋଟେ ଲୟର, ସିଏ ତ ଜାଣିଥିବ ଭଲରେ ଏ ବିଷୟରେ।
ରାମ, ଚିକି।
ଭାଇ, ଭାଉଜ, ଚିକି, ରାମ, ରାମ, ଚିକି, ରାମ, ଚିକି।
ମାମାଶ୍ରୀ ୟାର, ୟାକୁ ପଚାର ଆଗ କିଏ ଡାକିଛି। ହାଉଳି ଖାଇଲେ କଣ ହବ? ପଚାର ଟିକେ କିଏ ଡାକିଛି ତାଙ୍କୁ। ମୁଁ ଡାକିଛି, ମୁଁ ଡାକିଛି ଏମାନଙ୍କୁ ଏଠିକି।
ଖବରଦାର କହିଦଉଛି, ଖବରଦାର କହିଦଉଛି, ତୋର ସେ ପାପ ପାଟିରେ ଯଦି ମତେ ମାମୁଁ ବୋଲି ଡାକିଛୁ, ଆଉ ମୋ ପୁଅର ଯଦି କିଛି ହୁଏ, ତାହେଲେ ମୁଁ ତତେ।
Okay, no problem, no problem, କିନ୍ତୁ ନିଜେ ଆଗ ଚୁପଚାପ ଛିଡ଼ା ଏଇଠି।
ହେ ଦେବୀ ମା, ମତେ ଛାଡ଼ି ଦିଅ ରେ। ମୋ ରତ୍ନମଣିର ମୋ ଗୋଟିଏ ବୋଲି ସ୍ତ୍ରୀ, ମତେ ଛାଡ଼ି ଦିଅ। ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅ ରେ। ଏଟା ହଟା, ହଟା ରେ, ହଟା। ମୋ ତଣ୍ଟି, ଆରେ ମୋ କଅଁଳ ବେକଟାରେ ଛାଡ଼ି ଦେ। କେତେ କୋମଳ ବେକଟା, ଛାଡ଼େ ମତେ। ଆରେ ଛାଡୁନୁ, ଛାଡ଼େ। ରତ୍ନମଣି, ଛାଡୁନି।
ଚମତ୍କାର ଭାବରେ ବନ୍ଧୁକ ସବୁ ଦେଖାଉଛ।
ଆରେ ଭାଇ, ଅନେଇଛ କଣ? ନିଆଁଟା ଲିଭା।
ଏ ଝିଅକୁ ତ ମୁଁ ଆଜି।
ଏ ଦେ, ସେଟା ଦେ। ତୁ ମତେ ଗୁଳି ମାରିବୁ? ହୁଁ, ମତେ ଦଣ୍ଡ ଦେବୁ ତୁ? ବହୁତ ସାହସ ତ ତୋର, ହଁ?
ଜେଜେମା!
ଏ ଦେଖ, ମୋ ମାକୁ ଛାଡ଼ି ଦେଖୁଛି, ମୋ ମାକୁ ଛାଡ଼ି ଦେଖୁଛି।
ରୁହି, ରୁହି, ପ୍ଲିଜ, ପ୍ଲିଜ, ତୁ ମାଙ୍କୁ ଛାଡ଼ି ଦେ।
ମୁଁ ପାପ କରିଛି, ତୁ ମତେ ଶାସ୍ତି ଦେବୁ? ଦଉନୁ ଶାସ୍ତି ଦେ। ମୁଁ ତ କହୁଛି, ତୁ ମତେ ଶାସ୍ତି ଦେ। ଆବେ ଶାସ୍ତି ଦେ ମତେ।
ରୁହି, ଦେଖ, ମୁଁ ଜେଜେମାଙ୍କୁ ଛାଡ଼ିଦେ କହିଦଉଛି, ନହେଲେ।
ବନ୍ଧୁକ ଫୁଟେଇବାକୁ ତୋର ଭାରି ସଉକ ନା? ଠିକ ଅଛି, ବଢିଆ। ଆଜି ମୁଁ ତୋଠୁ ଷ୍ଟାର୍ଟ କରୁଛି। ରୁହି।
ଦେଖ, ଯଦି ଜେଜେମାଙ୍କ ଦେହରେ ଟିକେ ବି ଆଞ୍ଚ ଆସେ ନା, ତାହେଲେ ତତେ ଜିଅନ୍ତା ସମାଧି କରିଦେବାକୁ ବି ଟିକେ ମାଇଣ୍ଡ କରିବନି।
ଚଲ, ଚୁପ୍ ଏଇଠି ଆସ। ଏଠି ସମାଧି କରିବ, ନିଜର ଠିକ ଠିକଣା ନାହିଁ, ମୋର ସମାଧି କରିବ। ଚଲ ଠିକ ଅଛି, ତୋ କଥା ମାନିକି ତାହେଲେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ହେଲେ ଗୁଳି ତ ମାରିପାରିବି ନା? ମାରିବି, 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 ହଁ ମାରିବି।
ଏ ତତେ ମୁଁ।
କଣ କରିବୁ, କଣ କରିବୁ ବୁଢା? କଣ କରିବୁ ତୁମର?
ଦେଖ, ତୋର ଯଦି ମାରିବାର ଅଛି ତାହେଲେ ମତେ ମାର, ମତେ ମାର, କିନ୍ତୁ ମୋ ମା ଦେହରେ ଯେମିତି ଟିକେ ବି ଆଞ୍ଚ ନ ଆସିବା ଦରକାର। ହଁ, ଦେଖ, ତୋ ଆଗରେ ହାତ ଛୋଡୁଛି, ହାତ ଯୋଡୁଛି ମୁଁ, ମୋ ମାକୁ ଛାଡ଼ିଦେ, ମୋ ମାକୁ ଛାଡ଼ିଦେ।
ନାଇଁ ନାଇଁ ରାଜେନ୍ଦ୍ର, ୟା ଆଗରେ ହାତ ଯୋଡ଼ିବା କିଛି ଦରକାର ନାହିଁ। ନାଇଁ।
ନାଇଁ ମା, ହାତ ଯୋଡ଼ିଦେଲେ ଯଦି ତମ ଜୀବନ ବଞ୍ଚି ଯାଉଛି, ତାହେଲେ ହାତ ଯୋଡ଼ିଦେଲେ ମୋର ସମ୍ମାନ ହାନି ହେଇଯିବନି।
ରୁହି, ତମେ ଯାହା କହିବ ଆମେ ସମସ୍ତେ ତମ କଥାରେ ରାଜି। ତମେ ଏମାନଙ୍କୁ କୁହ ଆମ ପରିବାର ଲୋକଙ୍କୁ ଛାଡ଼ିଦେବେ। ପ୍ଲିଜ ରୁହି, ଆମେ ସମସ୍ତେ ତମ ଆଗରେ ହାତ ଯୋଡୁଛୁ। ପ୍ଲିଜ ପ୍ଲିଜ ଆମକୁ ଛାଡ଼ିଦିଅ। ପ୍ଲିଜ ରୁହି, ତୁ ଯାହା କହିବୁ ଆମେ ସବୁ ମାନିବୁ। ତୁ ମାଙ୍କର କିଛି ବି କ୍ଷତି କରନା। ମୁଁ ତୋ ଆଗରେ ହାତ ଯୋଡୁଛି ରୁହି, ତୁ ମାଙ୍କୁ ଛାଡ଼ିଦେ, ମାଙ୍କୁ ମାରେନି।
ଶୁଭିଲାନି, କଣ କହିଲୁ? ହାତ ଯୋଡୁଛୁ? ଏଇ ହାତରେ ପରା ତୁ ମତେ ମାରିବାକୁ ଆସିଥିଲୁ, ସେତେବେଳେ ମନେ ପଡ଼ିଲାନି, ଏବେ ମନେ ପଡୁଛି ହାତ ଯୋଡ଼ିବାକୁ। କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବି ହିଁ ନାହିଁ।
ଦେଖ ଦେଖ, ମୁଁ ଦୋଷ କରିଛି ନା, ତୁ ମତେ ଦଣ୍ଡ ଦେ, ତୁ ମାଙ୍କୁ ଛାଡ଼ିଦେ ପ୍ଲିଜ, ତୁ ମାଙ୍କୁ ଛାଡ଼ିଦେ, ମାଙ୍କର କିଛି ବି କ୍ଷତି କରନି।
ଛାଡ଼ିଦେବି? ହଉ, ଗୋଟେ ସର୍ତ୍ତରେ ଛାଡ଼ିଦେବି। ଜାବଡା ମାର, ନିଜକୁ ନିଜ ଜାବଡା ମାର। ଯୋଉ ହାତରେ ମତେ ମାରିବାକୁ ବାହାରିଥିଲୁ ନା, ସେ ହାତରେ ନିଜକୁ କଷ୍ଟ ଦେ। ଜାବଡା ମାର ନିଜକୁ।
ଦେଖିଲେ ତ କାମିନୀ, ଯାହାକୁ ତମେ ମୁଣ୍ଡରେ ବସେଇକି ବୁଲୁଛ, ରାମକୁ ବାଘ ଆଗକୁ ଠେଲି ଦେଇ ଦୌଡ଼ିକି ପଳେଇଗଲା, ଆଉ ତମେ ତାକୁ କହୁଛ ରାମର ଅର୍ଦ୍ଧାଙ୍ଗିନୀ କରିବା ପାଇଁ। ସ୍ତ୍ରୀ ଶବ୍ଦର ସଂଜ୍ଞା ଜାଣେ ଇଏ?
ମନେ ରଖନ୍ତୁ କାମିନୀ ଦେବୀ, ଯୋଉ ନିଆଁକୁ ଆପଣ ଅଣ୍ଟିରେ ପୂରେଇ ନିଜର ବୋଲି କହୁଛନ୍ତି, ସେଇ ନିଆଁ ହିଁ ଦିନେ ଆପଣଙ୍କୁ ଜାଳି ପୋଡ଼ି ଛାରଖାର କରିଦବ।
ଏବେ ସତକୁ ସ୍ୱୀକାର କରିଦିଅ, ଦେଖିବ ହସ ଖୁସିରେ ପରିବାରଟା ଫାଟି ପଡ଼ିବ। ନହେଲେ ଏମିତି ସାରା ଜୀବନ ଅହଙ୍କାରରେ ବୁଡ଼ି ରହିବ, ଆଉ ଯେତେବେଳେ ନେଡ଼ି ଗୋଡ଼ କଉଣିକୁ ବୋହିଯିବ ସେତେବେଳେ ବହୁତ ଅନୁତାପ କରିବ। ମୁଁ ତମକୁ ବାରମ୍ବାର କହିଛି, ସିଆ ଯେପର୍ଯ୍ୟନ୍ତ ଏ ଘରେ ଅଛି ଏ ଘରେ ଶାନ୍ତି ରହିବନି। ତମେ କୌଣସି ଉପାୟ କରିକି ସିଆକୁ ଏ ଘରୁ ବାହାର କରିବାର ବନ୍ଦୋବସ୍ତ କର।
କେବେ ବି ନୁହଁ।
ତମକୁ ମୁଁ କେମିତି ବୁଝେଇବି କାମିନୀ, ମୁଁ ନିଜେ ବି ଜାଣିପାରୁନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ନାଇଁ, ତୁ ସେମିତି କିଛି ବି କରିବୁନି, କିଛି ବି କରିବୁନି ତୁ। ମୋ ସ୍ୱାମୀ ଠିକ କହୁଥିଲେ, କାଚ କିଏ ଆଉ କାଞ୍ଚନ କିଏ ମୁଁ ଚିହ୍ନି ପାରିଲିନି। ଆରେ ତୋ ପାଇଁ ମୁଁ କଣ କରିଛି? ତୋ ପାଇଁ ପରିବାର ସହିତ ଲଢ଼ିଗଲି। ତୋ ପାଇଁ ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗଲି, ତୋରି ପାଇଁ ମୋ ନାତି ମନରେ ମୁଁ କଷ୍ଟ ଦେଲି, ଆଉ ତୋ ପାଇଁ ମୋ ସୁନା ନାକି ମୋ ଉପରକୁ ମୁଁ ହାତ ବି ଉଠେଇଛି। ହେଲେ ଦେଖ, ଦେଖ, ଆଜି ମୋ ପୁଅ ମୋ ପାଇଁ ନିଜକୁ ଶାସ୍ତି ଦଉଛି। ସତରେ ମୁଁ ନାତୁଣୀ ପ୍ରେମରେ ଏତେ ପାଗଳ ଥିଲି ଯେ ସମସ୍ତଙ୍କ ସତକୁ ବିଶ୍ୱାସ ନ କରି ମୁଁ ତୋ ମିଛକୁ ବିଶ୍ୱାସ କରିଥିଲି। ଗୋଟେ ସରଳ ନିରୀହ ଝିଅ ଚିକିକୁ ମୁଁ କେତେ କଷ୍ଟ ଦେଇଛି କେବଳ ତୋରି ପାଇଁ, ନାତୁଣୀ ପାଇଁ, ନାତୁଣୀ ପାଇଁ ମୁଁ ସମସ୍ତଙ୍କ ବିରୁଦ୍ଧରେ ଗଲି। ଆଉ ଆଜି ମୋ ସେଇ ମୂର୍ଖାମି ପାଇଁ ମୋ ସାରା ପରିବାର କଷ୍ଟ ପାଉଛି।